Good morning. Good morning all of you. କେମିତି ଅଛରେ ସବୁ? ନିହାତି ସମସ୍ତେ ଭଲ ଥିବ, ହଁ କି ନାହିଁ? ତ ଆମେମାନେ ରିଭିଜନ୍ କରୁଥିଲେ ନା କ୍ଲାସେସ୍, ହଁ କି ନାହିଁ? ଆମେ ରିଭିଜନ୍ କରୁଥିଲେ, ତ ଆମେ ରିଭିଜନ୍ କଣ୍ଟିନ୍ୟୁ ରଖିବା, ହଁ କି? ଏକ୍ଜାମ୍ ପାଖେଇ ଆସିଲାଣି, ଆମେ ମନ୍ଥଲି ୱାଇଜ୍ ରିଭିଜନ୍ କରିଦେବା ଏବେ। ଓକେ, ମାର୍ଚ୍ଚ ମନ୍ଥର କରିବା, ଦେନ୍ ଏପ୍ରିଲର କରିବା, ସବୁ ମନ୍ଥର ଆମେ ରିଭିଜନ୍ କରିଦେବା, ଠିକ୍ ଅଛି? ଚାଲ ଚାଲ, ଜଲ୍ଦି ସବୁ ଲାଇଭ୍ ଆସିଯାଅ। ଚାଲ, ସବୁ ଫଟାଫଟ ଲାଇଭ୍ ଆସିଯାଅ। ତନୁ, ପ୍ରଦୀପ, ସମସ୍ତେ ଲାଇଭ୍ ଆସିଯାଅ। ଆଜିର ସେସନ୍ ଷ୍ଟାର୍ଟ କରିବା ଆମେ। ଚାଲ ଚାଲ ଚାଲ, ଫଟାଫଟ ସମସ୍ତେ ଲାଇଭ୍ ଆସିଯାଅ। ଚାଲ, କେତେ ଟାଇମ୍ ଲାଗିବ ତୁମମାନଙ୍କୁ ଲାଇଭ୍ ଆସିବା ପାଇଁ? ଫଟାଫଟ ଲାଇଭ୍ ଆସିଯାଅ ସମସ୍ତେ। ଓକେ, ତ ମୁଁ ସୁନିତା, ତୁମର GS ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ତ ଏଇଟା ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆମେ 18ଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ପାଉଛେ। ସବୁ ଯାକ କ୍ଲାସେସ୍ ଆମେ ଫ୍ରି ଅଫ୍ କଷ୍ଟରେ ପାଉଛେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଫଟାଫଟ ସମସ୍ତେ ଲାଇଭ୍ ଆସିଯାଅ। ଓକେ, ଚାଲ, ହଁ, ଜଲ୍ଦି ଜଲ୍ଦି ଲାଇଭ୍ ଆସିଯାଅ। ଓକେ, ତୁମମାନଙ୍କୁ ମିଳିଯାଉଥିବ PDF ପାଇଁ କୌଣସି ପ୍ରକାର ୱରି ହେଉନଥିବ। ଯଦି କୌଣସି ପ୍ରକାର ଟେନସନ୍ ହେଉଛି PDF ପାଇଁ, then let me inform, okay? ତ ମୋତେ ଇନଫର୍ମ କରିବାକୁ ଦେବ। ଓକେ, ମୋତେ ଇନଫର୍ମ କରିବ, ସୋ that ମୁଁ ତୁମମାନଙ୍କର PDF provide କରାଇଦେବି। ତ PDF ପାଇଁ କ'ଣ କରିବ? PDF ପାଇଁ ତୁମେ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତେ ଜଏନ୍ କରିବ। ତ ସେଥିରେ ତୁମକୁ ରେଗୁଲାର କ୍ଲାସ୍ର ଅପଡ଼େଟ୍ ବି ମିଳିଯିବ ଆଉ PDF ବି ଆଭେଲେବଲ୍ ହେଇଯିବ, ଠିକ୍ ଅଛି? ଓକେ, ଚାଲ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ସ୍କ୍ରିନ୍ ଉପରେ ଏଇଟା ଦେଖ। Which state's governor returned the prohibition of online gambling bill passed by the state cabinet? କ'ଣ ପଚାରିଛି ଦେଖ, ସେ ପଚାରିଛି କୋଉ ଷ୍ଟେଟ୍ର governor, which state governor, okay, which state governor return the prohibition, okay, କୋଉ ଷ୍ଟେଟ୍ ଗଭର୍ଣ୍ଣର ରିଟର୍ନ କରିଦେଲା ଯେଉଁମାନେ ଆମର prohibition of online gambling bill, okay, gambling bill ଯେଉଁ ଆମର ଥିଲା, ତ ପ୍ରୋହିବିସନ୍ ଯେଉଁ ଥିଲା ତା ଉପରେ, ତ ଗ୍ୟାମ୍ବଲିଂ ବିଲ୍ ଯେଉଁ ପାସ୍ ହେଇଥିଲା, କୋଉ ଷ୍ଟେଟ୍ କ୍ୟାବିନେଟ୍ ସେଟା କରିଥିଲା କୁହ? କେରଲା, ତାମିଲନାଡୁ, ୱେଷ୍ଟ ବେଙ୍ଗଲ, ପଞ୍ଜାବ। ଫଟାଫଟ ସମସ୍ତେ ଆନ୍ସର କହିବ। ଚାଲ ଚାଲ, ଫଟାଫଟ ଆସ, କୁହ କ'ଣ ହବ ଆନ୍ସର? ହୁଁ, କ'ଣ ହବ ରେ ତନୁ? ତନୁ, ପ୍ରଦୀପ, ଜିତୁ, କ'ଣ ହବ ଆନ୍ସର କୁହ? ନିହାରିକା? ଆନ୍ସର ହବ ତାମିଲନାଡୁ। ଓକେ, ତାମିଲନାଡୁର ଯେ ଗଭର୍ଣ୍ଣର, ଓକେ, ଗଭର୍ଣ୍ଣର ଯିଏକି ଆମର RN Ravi, okay, governor RN Ravi, ସେ ରିଟର୍ନ କରିଛନ୍ତି, return to the state government, okay, state government ଯିଏକି ତାମିଲନାଡୁ, ସେ ରିଟର୍ନ ମାନେ ତାକୁ କ'ଣ କରିଛନ୍ତି? ରିଟର୍ନ କରିଛନ୍ତି ଯେଉଁ ଆମର କ'ଣ prohibition of online gambling, okay, ଯେଉଁ ଅନଲାଇନ୍ ଗ୍ୟାମ୍ବଲିଂ ଆଉ ବେଟ୍ ଏସବୁ ଜିନିଷ ଆମର ହୁଏ ନା, ତ ତାକୁ ସେ ପ୍ରୋହିବିସନ୍ କରିଥିଲେ। ଆଉ regulation of online games bill ଏସବୁ ଯେଉଁ ହେଇଥିଲା, ତାକୁ ପାସ୍ କରିଥିଲେ ଆସେମ୍ବଲିରେ। ତ ଏଇଟା ଆମର ଗୋଟେ ମାନେ ଏଇଟା ଗୋଟେ ସାଇଟେଡ୍ that ଯୋଉଟାକି ଆମର ମାନେ କୌଣସି ପ୍ରକାର not have legislative competence, okay? ତ ଏକକୁ ଫ୍ରେମ୍ କରିବା ପାଇଁ କୌଣସି ଲେଜିସ୍ଲେଟିଭ୍ କମ୍ପିଟେନ୍ସ ନଥିଲା। ତ ଏଇ ଷ୍ଟେଟ୍ କ୍ୟାବିନେଟ୍ କ'ଣ କରିଛି? ଡିସାଇଡେଡ୍ କରିଥିଲା, ଷ୍ଟେଟ୍ କ୍ୟାବିନେଟ୍ ଡିସାଇଡ୍ କରିଥିଲା କି ଯେଉଁ ମାନେ table the bill again, okay? ଏଇ ଯେଉଁ ବିଲ୍ଟା ଆମର ଥିଲା, ଏଇ ବିଲ୍ଟାକୁ ସେମାନେ ଏଗେନ୍ ସେ ରିଟର୍ନ କରିଦେଇଥିଲା ନା, ତ ଏଇ ବିଲ୍ଟାକୁ ସେମାନେ ଏଗେନ୍ କ'ଣ କରିବେ? ଆଉଥରେ ଆପ୍ଲାଏ କରିବେ, ଯେଉଁଟା ସେ ଇଣ୍ଟେଣ୍ଟ ଥିଲା କି ସେ ବ୍ୟାନ୍ କରିଦେଇଥିଲେ।
ତାମିଲନାଡୁରେ, ତ ସେଟାକୁ ସେ ଏଗେନ୍ କ'ଣ କରିବେ? ତାକୁ ସେ ବିଲ୍ଟାକୁ ଏଗେନ୍ ଆପ୍ଲାଏ କରାଯିବ। ତ ଯଦି ଆମେ ଆର୍ଟିକଲ 200 ହିସାବରେ ଦେଖିବା, ଓକେ, ଆର୍ଟିକଲ 200 ହିସାବରେ ଯଦି ଆମେ ଦେଖିବା, ଠିକ୍ ଅଛି, କ'ଣ ଦେଖିବା? ଆର୍ଟିକଲ 200ରେ ଯଦି ଦେଖିବା, ତ ଯଦି ଗୋଟେ ବିଲ୍ ପାସ୍ଡ ହୁଏ, okay, if a bill is passed by the house, okay, ଯଦି ଆମର ସେକେଣ୍ଡ ଟାଇମ୍ ଗୋଟେ ବିଲ୍ ପାସ୍ ହୁଏ କୌଣସି ବି ହାଉସ୍ରେ, ଓକେ, ଲୋକସଭା ହଉ, ରାଜ୍ୟସଭା ହଉ, କୌଣସି ବି ପାର୍ଲାମେଣ୍ଟ ହାଉସ୍ରେ ଯଦି ଗୋଟେ ବିଲ୍ ଦୁଇଥର ସେକେଣ୍ଡ ଟାଇମ୍ ଆମର ଆପ୍ଲାଏ କରାଯାଏ ବା ପାସ୍ଡ ହୁଏ, with or without any amendment, କୋଉ ବି ଆମେଣ୍ଡମେଣ୍ଟ ଥାଉ ୟା ଆମେଣ୍ଡମେଣ୍ଟ ନଥାଉ, ଓକେ, ତ ଯଦି ସେ present governor, okay, and presented to the governor, ଗଭର୍ଣ୍ଣରକୁ ଯଦି ପ୍ରେଜେଣ୍ଟେଡ୍ ହେଲା ଫର୍ ଆସେଣ୍ଟ, ଆସେଣ୍ଟ ପାଇଁ ଯଦି ପ୍ରେଜେଣ୍ଟେଡ୍ କରାଗଲା, ତ ଗଭର୍ଣ୍ଣର କ'ଣ କରିବେ? ସେଟାକୁ ବିଲ୍ ଦ ମାନେ ସେ not withheld the assent, okay, ସେ ତାକୁ ୱିଥହେଲ୍ଡ କରିପାରିବେ ନାହିଁ ଗଭର୍ଣ୍ଣର, ଓକେ। ଯଦି ସେକେଣ୍ଡ ଟାଇମ୍ ପାର୍ଲାମେଣ୍ଟରେ ପାସ୍ ହୁଏ କୌଣସି ବି ବିଲ୍, ଫାର୍ଷ୍ଟ ବିଲ୍ ହେଇଥିଲା, ଦେନ୍ ଏଗେନ୍ ସେ ଲଗେଇବା ପାଇଁ କହିଲେ, ଏଇଟା ବ୍ୟାନ୍ ହେଇଯାଇଥିଲା। ତ ଏଇ ଜିନିଷଟା ସେକେଣ୍ଡ ଟାଇମ୍ ଯେତେବେଳେ ହେଲା, କୌଣସି ଏନି ଆମେଣ୍ଡମେଣ୍ଟ ହଉ ୟା ନ ହଉ, ଓକେ, ତ ଏଇଟା ପ୍ରେଜେଣ୍ଟେଡ୍ କରାଯିବ ଗଭର୍ଣ୍ଣରକୁ ଆସେଣ୍ଟ ପାଇଁ, okay, but governor shall not withhold the assent, okay, ସବୁ ସେ ୱିଥହେଲ୍ଡ କରିପାରିବେନି କରିବେ। କ୍ଲିୟର? ବୁଝୁଛ କି ନାହିଁ ସମସ୍ତେ? Understood or not? Clear ଅଛି ଏତିକି ସମସ୍ତଙ୍କୁ? ଆଗକୁ ଯିବା, ହଁ କି ନାହିଁ? ଓକେ, ଚାଲ next question. India launched the Education Qualification Recognition Mechanism with which country? India जो ଆମର Education Qualification Recognition Mechanism launch କରିଛି, କୋଉ କଣ୍ଟ୍ରି ସହିତ ମିଶିକି ଲଞ୍ଚ କରିଛି? India launched Education Qualification Recognition Mechanism, okay, India launch କରିଛି Education Qualification Recognition Mechanism ଗୋଟେ, ତ କୋଉ କଣ୍ଟ୍ରି ସହିତ ମିଶିକି କରିଛି ଏଇଟା? UK, Australia, Germany, Italy. UK, Australia, Germany, Italy. କ'ଣ ହବ answer? UK, Australia, Germany, Italy. କ'ଣ ହବ ଆନ୍ସର? କୁହ କୁହ କୁହ, କ'ଣ ହବ ଆନ୍ସର? ଆନ୍ସର ହବ ଅଷ୍ଟ୍ରେଲିଆ। କ'ଣ ହବ ଆନ୍ସର? ଆନ୍ସର ହବ Australia. Australia India education, okay, Australia, ଗୋଟେ ମିନିଟ୍, ଓକେ, ଅଷ୍ଟ୍ରେଲିଆ ଆଉ India Education Qualification Recognition Mechanism ଯୋଉଟା ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ଗୋଟେ ଏଇଟା କୋଲାବୋରେସନଟା, ତ ବାଇଲାଟେରାଲ ଏଗ୍ରିମେଣ୍ଟଟା, ତ ସେଥିରେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର Education Qualification Recognition Mechanism ଯୋଉ ଅଛି, ସେଇଟା ଗୋଟେ ନ୍ୟୁଲି ଲଞ୍ଚ, ମାନେ ଏଇଟା ନୂଆରେ ଲଞ୍ଚ କରାଯାଇଥିଲା ବାଇଲାଟେରାଲ ଏଗ୍ରିମେଣ୍ଟ ପାଇଁ, ଓକେ। କ'ଣ ପାଇଁ ହେଇଥିଲା ଏଇଟା? ବାଇଲାଟେରାଲ ଏଗ୍ରିମେଣ୍ଟ ପାଇଁ ଏଇଟା ନ୍ୟୁଲି ଲଞ୍ଚ କରାଯାଇଥିଲା, ଯୋଉଥିରେ ସେ ଆଲାଉ କରିଥିଲେ, ଯୋଉ ମାନେ ଆଲାଉସ୍ କରିଥିଲେ, ଡିଗ୍ରୀ ଅବଟେନ୍ କରାଯାଇଥିଲା ଯୋଉ ଅଷ୍ଟ୍ରେଲିଆରେ, ଓକେ, ଯୋଉମାନେ ଅଷ୍ଟ୍ରେଲିଆରେ ଡିଗ୍ରୀ ନେଉଛନ୍ତି ଆଉ ସେଟା ରେକଗ୍ନାଇଜ କରାଯିବ ଇଣ୍ଡିଆରେ, ଓକେ, ଆଉ ଭାଇସ୍ ଭର୍ସା, ମତଲବ ଇଣ୍ଡିଆରେ ଯୋଉମାନେ ଡିଗ୍ରୀ ହାସିଲ କରୁଛନ୍ତି, ମାନେ ଡିଗ୍ରୀ କ୍ୱାଲିଫିକେସନ ଆଉ ଡିଗ୍ରୀ ଯୋଉମାନେ ମାନେ ଆକ୍ୱାୟାର କରୁଛନ୍ତି ବା ଅବଟେନ୍ କରୁଛନ୍ତି, ସେମାନଙ୍କୁ ଅଷ୍ଟ୍ରେଲିଆରେ ତାକୁ ରେକଗ୍ନାଇଜ କରାଯିବ। ଅଷ୍ଟ୍ରେଲିଆରେ ଯୋଉମାନେ କରୁଛନ୍ତି, ସେମାନଙ୍କୁ ଇଣ୍ଡିଆରେ ବି ରେକଗ୍ନାଇଜ କରାଯିବ। ଏଟା ଭାଇସ୍ ଭର୍ସା କରାଯାଇଛି, ଓକେ। ତ ଏଇଟା କ'ଣ ହେଇଛି? ଏଇଟା କଭର୍ସ କରୁଛି ଅନଲାଇନ କୋର୍ସେସ୍ ବି, ଓକେ। ଇଏ କ'ଣ କରୁଛି? ଅନଲାଇନ କୋର୍ସେସ୍ ବି ସେ କଭର କରୁଛି ସେଥିରେ, ଓକେ। ନେକ୍ସଟ ହଉଛି ମାନେ ଏଇଟା ଫାଇନାଲାଇଜଡ ହେଇଛି ରିସେଣ୍ଟଲି ଏଇଟା ଫାଇନାଲାଇଜ ହେଇଛି by the education minister, okay. ଇଣ୍ଡିଆର ଯୋଉ ଏଜୁକେସନ ମିନିଷ୍ଟର ଆଉ ମାନେ ଇଣ୍ଡିଆର ଏଜୁକେସନ ମିନିଷ୍ଟର ଯିଏ ଅଛନ୍ତି, ଓକେ, ତାଙ୍କ ଦ୍ୱାରା ଏଇଟା କ'ଣ ହେଇଛି? ଫାଇନାଲାଇଜ କରାଯାଇଛି। ଆଉ ଅଷ୍ଟ୍ରେଲିଆର ବି, ଅଷ୍ଟ୍ରେଲିଆର। ତ ଯଦି ଆମେ କହିବା ପ୍ରଫେସନାଲ ରେଜିଷ୍ଟ୍ରେସନ ଯଦି କହିବା, ଓକେ, ଯଦି ପ୍ରଫେସନାଲ ରେଜିଷ୍ଟ୍ରେସନ କହିବା ଆମେ, ଲାଇକ୍ ଆମର ଇଞ୍ଜିନିୟରିଂ ହେଇଗଲା, ମେଡିସିନରେ ଯେଉଁମାନେ କରୁଛନ୍ତି, ଓକେ, ଏମାନେ ସବୁ ପ୍ରଫେସନାଲ ନା ନାହିଁ? ତ ପ୍ରଫେସନାଲ ରେଜିଷ୍ଟ୍ରେସନ ଯେଉଁ ହେଉଛି, ଲ ଗ୍ରାଜୁଏଟ୍ସ ମାନେ, ଏମାନେ କ'ଣ ହେବେ? ସବୁବେଳେ ଆଉଟସାଇଡ୍ ରହିବେ। ତ ଆମର ଆମ୍ବିଟ୍ ଏଗ୍ରିମେଣ୍ଟ ଅଛି, ଓକେ, ଏଇ ଏଗ୍ରିମେଣ୍ଟରେ ସେମାନେ ଆଉଟସାଇଡ୍ ରହିବେ, remain outside the ambit. Okay, clear? ବୁଝିଗଲ କି ନାହିଁ? Yes or no? Understood or not? Okay, next question. Which country's researchers extracted HOC? Okay, କୋଉ country researcher extracted କରିଛନ୍ତି HOC enzymes, okay, which converts atmospheric hydrogen into energy? Which country's researchers extracted HOC enzyme which converts atmospheric hydrogen into energy? USA, India, Australia, Germany. USA, India, Australia, Germany. କ'ଣ ହବ ଆନ୍ସର? କ'ଣ ହବ ଜଲ୍ଦି କୁହ। Australia, yes or no? Researchers ଯେଉଁମାନେ ଅଛନ୍ତି ଆମର ମୋନାଶ ୟୁନିଭର୍ସିଟିର, ଓକେ, ରିସର୍ଚର୍ସ ଯେଉଁମାନେ କି ମୋନାଶ ୟୁନିଭର୍ସିଟିର ଅଛନ୍ତି ଅଷ୍ଟ୍ରେଲିଆର, ସେମାନେ କ'ଣ କରିଛନ୍ତି? ଏକ୍ସଟ୍ରାକ୍ଟେଡ କରିଛନ୍ତି ଲାଇକ୍ ଆମର ଯେଉଁ ଏନଜାଇମ୍ସ, ଓକେ, ଯେଉଁ ଏନଜାଇମ୍ସର ନାଁ ହେଉଛି ହକ୍, ଓକେ, ଯୋଉଟାକି ଗୋଟେ କମନ୍ ସଏଲ୍ ବ୍ୟାକ୍ଟେରିଆଟା, ଓକେ, କ'ଣ ସେଟା? ଗୋଟେ କମନ୍ ସଏଲ୍ ବ୍ୟାକ୍ଟେରିୟମଟା। ଓକେ, ରିସର୍ଚର୍ସ ଯେଉଁମାନେ ମୋନାଶ ୟୁନିଭର୍ସିଟିର ଅଛନ୍ତି, ଓକେ, ଯେଉଁମାନେ କି ଅଷ୍ଟ୍ରେଲିଆର, ସେମାନେ କ'ଣ କରିଛନ୍ତି? ଗୋଟେ ସଏଲ୍ ବ୍ୟାକ୍ଟେରିଆଟାକୁ, ଗୋଟେ ଏନଜାଇମ୍ସଟା, ଓକେ, ଯୋଉଟାକୁ ତା ନାଁ ଦିଆଯାଇଛି ହକ୍, ସେଟାକୁ କମନ୍ ସଏଲ୍ ବ୍ୟାକ୍ଟେରିଆଟାକୁ ସେମାନେ ଏକ୍ସଟ୍ରାକ୍ଟେଡ କରିଛନ୍ତି। ଆଉ ଆମର ମାଇକୋବ୍ୟାକ୍ଟେରିୟମ ଯୋଉ ସେଗମେଣ୍ଟ ମାନେ କ'ଣ ସେଗମାଟିକ୍ସ ଅଛି, ମାଇକ୍ରୋ କ'ଣ ମାଇକୋବ୍ୟାକ୍ଟେରିୟମ ସେଗମେଣ୍ଟମ ଯୋଉ ଅଛି, ଓକେ, ସେଇଟା ମାନେ ଲାଇକ୍ ସେଇଭଳିଆ ଗୋଟେ ଏନଜାଇମଟାକୁ ସେ କ'ଣ କରିଛନ୍ତି? ଏକ୍ସଟ୍ରାକ୍ଟ କରିଛନ୍ତି। ଓକେ, ଏଇ ଯୋଉ ଏନଜାଇମଟା ଅଛି ସେ କ'ଣ କରିପାରିବ? କନଭର୍ଟ କରିବ ଆଟମୋସ୍ଫେରିକ ହାଇଡ୍ରୋଜେନକୁ ଆମର ଏନର୍ଜିରେ। ଓକେ, ଏଇ ଯୋଉ ହକ୍ ଏନଜାଇମଟା ଇଏ କ'ଣ କରିବ? କନଭର୍ଟ କରିବ ଯେତେ ସବୁ ଆଟମୋସ୍ଫେରିକ ହାଇଡ୍ରୋଜେନ ଅଛି, ଆଟମୋସ୍ଫେରିକ ହାଇଡ୍ରୋଜେନକୁ ସେ କ'ଣ କରିବ? ଏନର୍ଜିରେ କନଭର୍ଟ କରିବ। ଓକେ, ତ ଏଇଟା ଆମର ନର୍ମାଲି କ'ଣ ହବ? ଏଇଟା ନ୍ୟୁ ପସିବିଲିଟି ଗୋଟେ, ଏଇଟା ଯୋଉଟା କି ଏଇଟା ଓପନ କରିବ, ଗୋଟେ ପସିବିଲିଟି ଓପନ କରିପାରିବ ଯେତେ ସବୁ ରିନ୍ୟୁଏବଲ ଆଉ ସଷ୍ଟେନେବଲ ଏନର୍ଜି ସୋର୍ସେସ୍ ଅଛି, ଓକେ, ତାକୁ ନ୍ୟୁ ପସିବିଲିଟି ଦେବ। ଓକେ, ମତଲବ ନ୍ୟୁ ପସିବିଲିଟି ଏମାନଙ୍କ ପାଇଁ ଯୋଉମାନେ ମାନେ ଯାହାର ନ୍ୟୁ ମାନେ ରିନ୍ୟୁଏବଲ ଏନର୍ଜି ଆଉ ସଷ୍ଟେନେବଲ ଏନର୍ଜି ସୋର୍ସେସ୍ ଗୁଡାକୁ ଭଲ ୱେ ମିଳିବ। ଓକେ, ତ ଏଇଟା ଆମର କ'ଣ କରିପାରିବ? ରିଟେନ୍ କରିପାରିବ ପାୱାରକୁ, ଯୋଉଟାକି ଜେନେରେଟ୍ କରିପାରିବ ଏନର୍ଜି। ଓକେ, ଯଦି ଆମର ଇଭେନ୍ when ସେ ଫ୍ରୋଜନ୍ ବି ରହିବେ, ହିଟେଡ୍ ବି ରହିବେ, 86 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବି ରହିବେ, ତାହେଲେ ବି ସେ ତାର ପାୱାରକୁ ରିଟେନ୍ କରିପାରିବ ଏନର୍ଜି ଜେନେରେଟ୍ କରିବାରେ। କ୍ଲିୟର? ବୁଝିଲ କି ନାହିଁ? ଅଣ୍ଡରଷ୍ଟୁଡ ସମସ୍ତେ? Next question. With reference to defense, okay, with reference to defense, what is BioLink which was seen in the news recently? With reference to defense, ଯଦି defense କୁ ଆମେ reference ନେବା, what is biolink? କୋଉଟା biolink ଯୋଉଟା କି ଆମର news ରେ ଦେଖାଯାଉଛି ବହୁତ ଦିନ ହେଲା? Missile, military exercise, data link system, submarine. Missile, military exercise, data link system, submarine.
ହୁଁ। ଜଲ୍ଦି କୁହ। କ'ଣ ହବ ଆନ୍ସର? ହବ ଡାଟା ଲିଙ୍କ ସିଷ୍ଟମ, ହଁ କି ନାହିଁ? ଆନ୍ସର କ'ଣ ହବ? Data link system. ବୁଝିପାରୁଛ କି ନାହିଁ? ତନୁ, ଜିତୁ, ସମସ୍ତେ ବୁଝିପାରୁଛ କି ନାହିଁ? ଦେଖ, ଯାହାକୁ ଯାହା କ୍ୱଶ୍ଚିନ୍ ଅଛି, ମୁଁ ଲାଇଭ୍ ଅଛି, ଓକେ, ମୁଁ ଲାଇଭ୍ ଅଛି ଇଏରେ, ତୁମେ ମାନେ କ୍ୱଶ୍ଚିନ୍ ପଚାରି ପାରିବ, ଓକେ। ଯାହାକୁ ଯାହା କ୍ୱଶ୍ଚିନ୍ ଅଛି, ମୁଁ ଲାଇଭ୍ ଅଛି କ୍ଲାସରେ, ତୁମେ ମାନେ ପଚାରି ପାରିବ, ଓକେ। ଦ ବାୟୋଲିଙ୍କ, ଓକେ, ବାୟୋଲିଙ୍କ ଯୋଉଟାକି ଗୋଟେ ସିଷ୍ଟମ ଡେଭଲପ କରାଯାଇଛି, ଓକେ। ବାୟୋଲିଙ୍କ ଗୋଟେ ସିଷ୍ଟମ ଡେଭଲପ, ଡାଟା ଲିଙ୍କ ସିଷ୍ଟମଟା ସେଟା। ବାୟୋଲିଙ୍କ ଗୋଟେ ସିଷ୍ଟମ ଡେଭଲପ କରାଯାଇଛି କାହା ଦ୍ୱାରା? ୱିଙ୍ଗ କମାଣ୍ଡର ବିଶାଲ ମିଶ୍ରା ଦ୍ୱାରା, ଓକେ। ଯିଏକି ୱିଙ୍ଗ କମାଣ୍ଡର ଥିଲେ ବିଶାଲ ମିଶ୍ର, ତାଙ୍କ ଦ୍ୱାରା ଏଇ ସିଷ୍ଟମଟା ଡେଭଲପ କରାଯାଇଛି, ଯିଏକି ଆମର IAF ର, ଓକେ, ଇଣ୍ଡିଆନ ଏୟାର ଫୋର୍ସ ର ଆମର, ଓକେ, ଇଣ୍ଡିଆନ ଏୟାର ଫୋର୍ସର ସିଏ, ତାଙ୍କ ନାଁ ହେଉଛି ବିଶାଲ ମିଶ୍ର, ଯିଏକି ବାୟୋଲିଙ୍କ ଗୋଟେ ଆମର ୱିଙ୍ଗ କମାଣ୍ଡର ସେ ବିଶାଲ ମିଶ୍ର, ସେ ଡେଭଲପ କରିଛନ୍ତି, ଓକେ। ତ ଏଇଟା ଆମର କମ୍ପ୍ଲିଟେଡ ହବ, ତାର ଅପରେସନାଲ ଟ୍ରାଏଲ୍ସ ଯୋଉ ଅଛି ସେ ଆମର କମ୍ପ୍ଲିଟେଡ ହେଇଛି ଅପରେସନାଲ ଟ୍ରାଏଲଟା, ଆଉ ଏଇଟା ଆମର ଡିପ୍ଲଏଡ ହବ ଫରୱାର୍ଡ ଏରିଆଜ ଗୁଡାକୁ, ଓକେ। ଯେତେ ସବୁ ଫରୱାର୍ଡ ଏରିଆଜ ଗୁଡାକୁ ଆଗକୁ ଆଗକୁ ସେ ପଠେଇବେ, ଓକେ। ଟ୍ରାଏଲଟା ସରିଯାଇଛି, ଅପରେସନାଲ ଟ୍ରାଏଲଟା ସରିଯାଇଛି, ତାମାନେ ଆଗକୁ ଆଗକୁ ପଠେଇବେ ଆଉ, ଓକେ। ଏଇ ଯୋଉ ଡାଟା ଲିଙ୍କ ସିଷ୍ଟମଟା ଅଛି, ସେ ଏନହାନ୍ସ କରିବ ଆମର ବ୍ୟାଟେଲ ଫିଲ୍ଡ ଟ୍ରାନ୍ସପାରେନ୍ସି, ଓକେ। ଯେତେ ସବୁ ଆମର ବ୍ୟାଟେଲ ହଉଛି, ଓକେ, ଯୁଦ୍ଧ ହଉଛି, ତ ଯୁଦ୍ଧର ଯୋଉ ଫିଲ୍ଡ ଅଛି, ଯୁଦ୍ଧ ଫିଲ୍ଡକୁ ଟ୍ରାନ୍ସପାରେନ୍ସି ଯୋଉ ଅଛି ତାର ସେ ମାନେ ଏଇ ଲିଙ୍କଟା ଆମର ତାକୁ ଏନହାନ୍ସ କରିବ। ଆଉ ମାନେ ଯୋଉ ଏଡ୍ସ ଅଛି, ଯୋଉ ସବୁ ଦରକାର ଜିନିଷ ଗୁଡାକ, ଇଫେକ୍ଟିଭ ଡିସିସନ ମେକିଂ ଅଛି ଯୋଉ, ଆଉ ଆମର ଇଣ୍ଟିଗ୍ରେଟିଂ ଇନପୁଟ୍ସ, ଏଇ ସବୁ ମଲ୍ଟିପଲ ଆମର ସୋର୍ସେସରୁ ପ୍ରୋଭାଇଡ କରିବ। ରିଅଲ ଟାଇମ ଡାଟା ଅପରେଟ୍ସ ଗୁଡାକ ମାନେ ରିଅଲ ଟାଇମରେ ପ୍ରୋଭାଇଡ କରିବ ଅପରେଟର୍ସ ମାନଙ୍କୁ, ଓକେ। ଯେତେ ସବୁ ଅପରେଟର୍ସ ମାନେ ଅଛନ୍ତି ତାଙ୍କୁ ରିଅଲ ଟାଇମ ଡାଟା ପ୍ରୋଭାଇଡ କରିବ, ଆଉ ମଲ୍ଟିପଲ ସୋର୍ସେସରୁ ସେ ଆଣିକି ଇଣ୍ଟିଗ୍ରେଟେଡ ଡାଟା ଗୁଡାକ ଡିସିସନ କେମିତି ମେକିଂ କରାଯିବ, କ'ଣ କ'ଣ ଏଡ୍ ଦରକାର, ବ୍ୟାଟେଲ ଫିଲ୍ଡ ଟ୍ରାନ୍ସପାରେନ୍ସି, ଏଇସବୁ ପାଇଁ ଏଟା ହେଲ୍ପ କରିବ। ତ ଏଇଟା ୱିଙ୍ଗ କମାଣ୍ଡର ଯିଏକି ବିଶାଲ ମିଶ୍ରା, ସେ ତ ଆମର ବାୟୁ ଲିଙ୍କ ଯୋଉଟାକି ଗୋଟେ ସିଷ୍ଟମ ସେ ଡେଭଲପ କରିଛନ୍ତି, ସେ ହେଉଛନ୍ତି ଇଣ୍ଡିଆନ ଏୟାରଫୋର୍ସର। କ୍ଲିୟର? ଏତିକି ସମସ୍ତେ ବୁଝିଲ କି ନାଇଁ କୁହ ମତେ। କମ୍ପ୍ଲିଟ ଏତିକି, ହଁ କି ନାଇଁ? Next question. Which country unveiled its first portable attack drone, okay, kamikaze? Which country unveiled its first portable attack drone kamikaze? Israel, Ukraine, Taiwan, Australia. Israel, Ukraine, Taiwan, Australia. କୁହ ଜଲ୍ଦି। ଜଲ୍ଦି କୁହ, କଣ ହବ? ତାଇୱାନ, ହଁ କି ନାଇଁ? ଓକେ, ତାଇୱାନ ଯୋଉଟାକି ସେ ଅନଭେଲ୍ କରିଛି ତାର ଫାର୍ଷ୍ଟ ପୋର୍ଟେବଲ ଆଟାକ୍ ଡ୍ରୋନଟା, ଓକେ, ଯୋଉଟାକି ସେ ମାନେ ଅନମ୍ୟାନ୍ଡ ଏରିଆଲ ଭେହିକିଲ ଯୋଉଟାକି ନାଁ ଦେଇଛନ୍ତି ସେ କାମିକାଜେ, ଓକେ। ସେ ଫାର୍ଷ୍ଟ ପୋର୍ଟେବଲ ଆଟାକ୍ ଡ୍ରୋନଟା ବନେଇଛି। ତ ଏଇଟା ହଉଛି ଆମର ଲାଇକ୍ ଆମର ୟୁଏସ୍ ର ଗୋଟେ ମଡେଲଟା। ଏଇ ଯୋଉ ତାଇୱାନର ଯୋଉ ସେ କରିଛି କାମିକାଜେ, ଏଇଟା ହଉଛି ଗୋଟେ ୟୁଏସ୍ ମଡେଲଟା, ଯୋଉଟାକି ଆମର ୟୁଜ୍ ହେଇଥିଲା ଆମର ୟୁକ୍ରାଇନର ଯୋଉ ଫାଇଟ୍ ହେଇଥିଲା ଏଗେନଷ୍ଟ ରଷିଆ, ୟୁକ୍ରାଇନର ଯୋଉ ଫାଇଟ୍ ହେଇଥିଲା ରଷିଆ ସହିତ, ସେଇ ଟାଇମରେ ଯୋଉ ୟୁଏସ୍ ମଡେଲଟା ଏଟା ୟୁଜ୍ କରାଯାଇଥିଲା, କାମିକାଜେ କୁହାଯାଏ ତାକୁ, ଓକେ। ତ ତାଇୱାନ ତାକୁ କଣ କରିଛି, ମାନେ ଅନଭେଲ୍ କରିଛି ତାର ଫାର୍ଷ୍ଟ ପୋର୍ଟେବଲ ଆଟାକ୍ ଡ୍ରୋନଟା, ଓକେ। ତ ତାଇୱାନର 23.5 million people, okay, ତାଇୱାନର 23.5 million people ସେମାନେ ଆମର ମାନେ ବସବାସ କରନ୍ତି ଅଣ୍ଡର କନଷ୍ଟାଣ୍ଟ ଥ୍ରେଟ୍ରେ, ଓକେ। କନଷ୍ଟାଣ୍ଟ ଥ୍ରେଟ୍ରେ ସେମାନେ, ଥ୍ରେଟ୍ ବି କହିପାରିବ, not threat, that is threat, okay. Constant ଥ୍ରେଟ୍ରେ ସେମାନେ ବସବାସ କରନ୍ତି। ଥ୍ରେଟ୍ ଇନ୍ the sense ଯୋଉ କଣ କର ମାନେ ଜଣଙ୍କ ଅଣ୍ଡରରେ ରହିବା, ଓକେ। ଆଉ ଇନଭାଜନ ଯୋଉ ହୁଏ ବା ଚାଇନା ଦ୍ୱାରା, okay, constant threat of an invasion by China. China ସବୁବେଳେ ତାଙ୍କୁ ଥ୍ରେଟ୍ କରୁଛି କି ମାନେ କଣ କରିବ, ମାନେ ଥ୍ରେଟ୍ ମାନେ ଅଣ୍ଡର ତା ଅଣ୍ଡରରେ ସେ ରହୁଛନ୍ତି। ଆଉ ସେମାନେ କ୍ଲେମ୍ କରିଛନ୍ତି କି ସେଲ୍ଫ ରୁଲ୍ଡ ଡେମୋକ୍ରେସି, ଯୋଉଟା କି ତାଙ୍କର ଗୋଟେ ଟେରିଟୋରିର part, okay, self ruled democracy. ତ constant threat of an invasion by China, okay. ତ ଯଦି ଆମେ କହିବା ବେଜିଂ କଣ କରିଛି, ବେଜିଂ ଲଞ୍ଚ କରିଛି ତାର ମେଜର ମିଲିଟାରୀ ଏକ୍ସରସାଇଜେସଟା, ଓକେ। ବେଜିଂ କଣ କରିଛି, ତାର ଲଞ୍ଚ କରିଛି ମେଜର ମିଲିଟାରୀ ଏକ୍ସରସାଇଜେସଟା, ଯୋଉଟା କି ଆମର ରେସ୍ପନ୍ସ କରୁଛି କି ସେ ଭିଜିଟ କରିବ ଆମର ମାନେ ଏକ୍ସରସାଇଜ, ଯୋଉଟା କି ଆମର ରେସ୍ପନ୍ସ ମାନେ ତା ରେସ୍ପନ୍ସରେ କଣ କରିଛି, ସେ ଭିଜିଟ କରୁଛି ବାଇ ଦେନ୍ ଆମର ୟୁଏସ୍ ହାଉସ୍ ସ୍ପିକର ଯିଏ ଅଛନ୍ତି Nancy Pelosi, okay, to Taipei, okay. Beijing ସେଟା ଲଞ୍ଚ କରିଛି ତାର ମେଜର ମିଲିଟାରୀ ଏକ୍ସରସାଇଜଟା, ଓକେ। କାହାର ରେସ୍ପନ୍ସରେ? କାହାର ରେସ୍ପନ୍ସରେ? US House Speaker Nancy Pelosi to Taipei, okay. Clear ଏତିକି ବୁଝୁଛ କି ନାଇଁ କୁହ ମତେ। ନ ବୁଝିପାରୁଛ ଦେନ୍ ମତେ କ୍ୱେଶ୍ଚନ ପଚାର, ଓକେ, ମୁଁ ଆଭେଲେବଲ ଅଛି, ଠିକ ଅଛି। Next. What is the name of the fungus that grows in the vicinity of bakeries and distilleries? Okay, କୋଉ ସେ ପଚାରିଛି, what is the name of the fungus, କୋଉ ଫଙ୍ଗସ୍ ଯୋଉଟା କି ଆମର vicinity of bakery, ଯୋଉମାନେ ବେକ୍ ଆମର କେକ୍ ବଗେରା ମିଳୁଛି ସେ ବେକରୀରେ ଯୋଉଟା ଆମର ଗ୍ରୋ କରୁଛି ଆଉ ଡିଷ୍ଟିଲରିଜରେ ଯୋଉ ଗ୍ରୋ କରୁଛି, ସେ ଫଙ୍ଗସର ନାଁ କଣ? Bakery fungus, whisky fungus, distilled fungus, beer fungus. What is the answer? କୁହ, ଜଲ୍ଦି କୁହ। Okay, whisky fungus. Whisky fungus. Okay, ଯୋଉ ଆମର ହ୍ୱିସ୍କି ଫଙ୍ଗସ୍ ଅଛି ସେଇଟା ଆମର ତାକୁ ଆମର ଆଉ ବି କ'ଣ କୁହାଯାଏ? ବୋଦୋନିଆ, ଓକେ, ବୋଦୋନିଆ କମ୍ପାନିୟନସେସ୍, ଓକେ।
କମ୍ପାନସେସିସ୍, ଓକେ, ବୌଦନିଆ କମ୍ପାନେସେସିସ୍ ବି କୁହାଯାଏ ୱିସ୍କି ଫଙ୍ଗସକୁ, ଯୋଉଟାକି ବ୍ଲାକ୍ କଲର ଫଙ୍ଗସଟା ଗୋଟେ, ଯୋଉଟାକି ଆମର ଗ୍ରୋ କରୁଛି ଆମର ଯେତେ ଭିସିନିଟି ଅଛି ବେକରିଜ ଗୁଡ଼ାକର ଆଉ ଡିଷ୍ଟିଲରିଜ ଗୁଡ଼ାକରେ। ବ୍ଲାକ୍ କଲର ଫଙ୍ଗସଟା ଗୋଟେ ୱିସ୍କି ଫଙ୍ଗସ। ଓକେ, ଏଇ ଫଙ୍ଗସଟା ନର୍ମାଲି ଆମର alcoholic vapour, okay, alcoholic vapour ଯୋଉ ଅଛି, ଭ୍ୟାପର ଯୋଉ କହୁଛ, ଆଉ ମାନେ ଇଭାପୋରେଟ୍ସ କରେ ଆମର ୱିସ୍କି କେସ୍, ମାନେ ଯୋଉ ମ୍ୟାଚୁରେସନ ଟାଇମରେ। ଓକେ, ଯଦି ରିସର୍ଚର୍ସ ମାନେ କଥା କହିବା, ରିସର୍ଚର୍ସ ମାନେ କିଛି ବି ମାନେ ଶୋନ୍ କରିପାରନ୍ତି any health risk of exposure of this fungus, okay. ମାନେ ସେମାନେ କୌଣସି ପ୍ରକାର ଏବେ ଯାଏଁ ଏକ୍ସପୋଜର ଦେଖିନାହାନ୍ତି ସେ ଫଙ୍ଗସର, ମାନେ ତା ଦ୍ୱାରା କିଛି ଆମର ହେଲ୍ଥ ରିସ୍କ ଯଦି ହବ, ଇଏ ଡ୍ୟାମେଜ କରିପାରେ ଟ୍ରି ପ୍ରପର୍ଟି, ଟ୍ରି ଆଉ ତାର ପ୍ରପର୍ଟିଜ ଗୁଡାକୁ ଡ୍ୟାମେଜ କରିପାରେ, ବଟ୍ ହେଲ୍ଥ ଇସ୍ୟୁଜ କିଛି ହବାର ଏଠି କିଛି ଆମ ରିସର୍ଚର୍ସ ମାନେ ଏବେ ଯାଏଁ ଶୋନ୍ କରିନାହାନ୍ତି, ମାନେ ଦେଖେଇ ନାହାନ୍ତି। ଯଦି ଆମେ ଲୋକାଲ କୋର୍ଟ କହିବା, ଓକେ, ଲୋକାଲ କୋର୍ଟ ଯୋଉ ଆମର ଟେନେସି ଅଛି, ଓକେ, ସେ ଷ୍ଟପ୍ କରିଦେଇଛି କନଷ୍ଟ୍ରକ୍ସନ କରିବା ଆମର ଯେତେ ସବୁ ନ୍ୟୁ ବ୍ୟାରେଲ ୱେୟାର ହାଉସ, ଓକେ, ଯୋଉ ଜ୍ୟାକ୍ ଡାନିଏଲ୍ସର, ଓକେ, ଜ୍ୟାକ୍ ଡାନିଏଲ୍ସ ଯୋଉ ଅଛି, ତୁମେ ମାନେ ସବୁ ଜାଣିଥିବ ଜ୍ୟାକ୍ ଡାନିଏଲ୍ସ କୋଉ ବ୍ରାଣ୍ଡ କଣ। ତ ଜ୍ୟାକ୍ ଡାନିଏଲ୍ସର ଯୋଉ ନ୍ୟୁ ବ୍ୟାରେଲ ୱେୟାର ହାଉସ ଗୁଡା ଅଛି, ତାକୁ କନଷ୍ଟ୍ରକ୍ସନ କରିବା ସେ ଅଲରେଡି ଷ୍ଟପ୍ କରିଦେଇଛି। ଓକେ, ତ ସେ ଯୋଉ ରେସିଡେଣ୍ଟ ମାନେ ଅଛନ୍ତି, ମାନେ ସୁଡ୍ ଦ କମ୍ପାନୀ ଯୋଉ spread of whisky fungus, okay, whisky fungus spread ହବା ପାଇଁ ହଉଛି ବୋଲି ତାକୁ ସବୁ ବନ୍ଦ କରିଦେଇଛନ୍ତି। ଠିକ ଅଛି। ତ ଏଇ ଯୋଉ ୱିସ୍କି ଫଣ୍ଡ ମାନେ ଏଇଟା ଗଛ ପତ୍ର ସବୁ ଡ୍ୟାମେଜ କରିଦଉଛି, ଏଇଟା ଜଣାଅଛି, ବଟ୍ ଏଟା ମଣିଷମାନଙ୍କ ପାଖରେ କିଛି ହେଲ୍ଥ ରିସ୍କ ଅଛି କି ନାହିଁ ଏବେ ଯାଏଁ ଦେଖାଯାଏ ନାହିଁ। କ୍ଲିୟର? ବୁଝିଲ କି ନାହିଁ? Okay, next question. Which city is the host of fifth ASEAN India Business Summit in 2023? କୋଉ ସିଟି ଆମର ହୋଷ୍ଟ କରୁଛି fifth number ASEAN India Business Summit 2023? New Delhi, Dhaka, Kuala Lumpur, Singapore city. What is the answer? କୁହ। କଣ ହବ? ଓକେ, ସି କୁଆଲାଲମ୍ପୁର ହବ ଆନ୍ସର। ଓକେ, ଯୋଉ fifth Asian Indian Business Summit ଅଛି, ସେଇଟା ଆମର କଣ ବେର୍ଜିଆ ଟାଇମ୍ ସ୍କୋୟାର ଯୋଉ ଅଛି ଆମର, ଓକେ, ସେଠି ହେଇଥିଲା, ବେର୍ଜାୟା ଟାଇମ୍ ସ୍କୋୟାର ହୋଟେଲ, ଯୋଉଟା କି ଆମର କୁଆଲାଲମ୍ପୁରରେ ହେଇଥିଲା ଏଇ ବର୍ଷ। ଓକେ, ବେର୍ଜିଆ ଟାଇମ୍ ସ୍କୋୟାର ହୋଟେଲରେ କୁଆଲାଲମ୍ପୁରରେ ଏଇଟା ହେଇଥିଲା ଫିଫ୍ଥ ଏସିଆନ୍ ଇଣ୍ଡିଆ ବିଜନେସ୍ ସମିଟଟା। ଏ ସମିଟରେ ଆମର ଏସିଆନ୍ ଇଣ୍ଡିଆନ୍ ଇୟର ଫ୍ରେଣ୍ଡସିପ୍ ଯୋଉ ଅଛି, ଓକେ, ସେଟା ଗୋଟେ ପାର୍ଟ। ଓକେ, ଏସିଆନ୍ ଆଉ ଇଣ୍ଡିଆ, ଓକେ, ଯେତେ ସବୁ ଏସିଆନ୍ ଆଉ ଇଣ୍ଡିଆ ମାନେ କଣ୍ଟ୍ରିଜ ଗୁଡାକ ଅଛି, ସେମାନଙ୍କର ଯୋଉ ଫ୍ରେଣ୍ଡସିପ୍ ଅଛି, ଏଇ ସବୁ ଜିନିଷ ସେ ଫ୍ରେଣ୍ଡସିପ୍ ଯୋଉ ଅଛି ତାର ଗୋଟେ ପାର୍ଟ ଏଇଟା ଏ ସମିଟଟା। ଓକେ, ଆଉ ଏଇଟା ଆମର ଅର୍ଗାନାଇଜଡ କରାଯାଇଥିଲା ଆମର ଆସିଷ୍ଟାଣ୍ଟ କାହା ଆସିଷ୍ଟାନ୍ସରେ? ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରିଥିଲା ଏଇଟା ଅର୍ଗାନାଇଜ କରିବାରେ। ଆଉ ଯୋଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି, ଆମର ଇକୋନୋମିକ ଡିପ୍ଲୋମାସି ଡିଭିଜନ, ଆଉ ଆମର ମାଲେସିଆନ ଗଭର୍ଣ୍ଣମେଣ୍ଟ ଯୋଉ ଅଛି, ଓକେ, ଇଣ୍ଟରନ୍ୟାସନାଲ ଟ୍ରେଡ ଆଉ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି, ଏମାନଙ୍କର ଆସିଷ୍ଟାନ୍ସରେ ଏଇଟା କଣ ହେଇଥିଲା? ଏଇଟା ଆମର, ଓକେ, ଏମାନଙ୍କ ଇଏରେ ଏଇଟା ଆମର ମାନେ ଏଇଟା ଆମର ସକ୍ସେସଫୁଲି ଏଇ ସମିଟଟା କରାଯାଇଥିଲା। Okay, clear? Next. Which ministry announced to create integrated pensioners portal?
କୋଉ ମିନିଷ୍ଟ୍ରି ଆନାଉନ୍ସ କରିଛି କି ଗୋଟେ ଇଣ୍ଟିଗ୍ରେଟେଡ ପେନସନର୍ସ ପୋର୍ଟାଲ ବନିବ? Ministry of Defence, Ministry of Personnel, Ministry of Finance, Ministry of Labour and Employment. କୁହ କୁହ, ଜଲ୍ଦି କୁହ। Okay, answer of Ministry of Personnel. The Union Ministry of Personnel announced that, okay, Union Ministry of Personnel ଯେ କି announce କରିଛି, okay, announce କରିଛି କ'ଣ କି ଆମର ଡିପାର୍ଟମେଣ୍ଟ ଅଫ ପେନସନ ଆଉ ପେନସନର୍ସ ଯୋଉ ଅଛନ୍ତି, ଓକେ, ତାଙ୍କର ୱେଲଫେୟାର ସେ ଡିସାଇଡ୍ କରିଛି ଆଉ କ୍ରିଏଟ୍ କରିଛି ଗୋଟେ new integrated pensioners portal, okay. ତ ପେନସନର ମାନଙ୍କ ପାଇଁ ଗୋଟେ ନୂଆ ଇଣ୍ଟିଗ୍ରେଟେଡ ପେନସନର ପୋର୍ଟାଲ ସେ ବନେଇଛନ୍ତି। ଏଇଟା କ୍ରିଏଟ୍ କରାଯାଇଛି, ମାନେ କ୍ରିଏଟେଡ୍ ହେଇଛି ଆମର ଯେତେ ସବୁ କମ୍ବାଇନିଂ କରିକି ଯେତେ ସବୁ ପେନସନ ପୋର୍ଟାଲ୍ସ ଅଛି, ସଚ ଯଦି ଆମେ କହିବା ପେନସନ ଡିସବର୍ସିଂ ବ୍ୟାଙ୍କ ପୋର୍ଟାଲ୍ସ, ଅନୁଭବ, ଓକେ, ଦେନ୍ ଆମର ଏଇଟା ଗୋଟେ CPNG grams, okay, CGHS, ଏଇ ସବୁର ଗୋଟେ କମ୍ବାଇନିଂ କରିକି ଆମର ଯୋଉ କ'ଣ ଇଣ୍ଟିଗ୍ରେଟେଡ ପେନସନର ପୋର୍ଟାଲ ଯୋଉଟା, ସେଇଟା ବନାଯାଇଛି। ତ ମିନିଷ୍ଟ୍ରି ଅଫ ପର୍ସନାଲ ଏଇଟା କରିଛନ୍ତି, ଓକେ। ତ ଏଇଟା କ'ଣ କରିଛନ୍ତି, ସମସ୍ତେ ସବୁର ମିଶିକି କମ୍ବାଇନିଂ କରିକି ଏଇଟା କରାଯାଇଛି। ତ ଏଇଥିରେ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟ କ'ଣ କରିବ ଯେ ଇଣ୍ଟିଗ୍ରେଟେଡ କରିବ ଯେତେ ସବୁ ପେନସନ ସେବା ପୋର୍ଟାଲ ଗୁଡାକ ଅଛି SBI ର ଆଉ ଆମର କାନାଡା ବ୍ୟାଙ୍କ ଆଉ SBI ର ଯେତେ ସବୁ ପେନସନ ସେବା ପୋର୍ଟାଲ୍ସ ଗୁଡାକ ଅଛି, ତ ଗଭର୍ଣ୍ଣମେଣ୍ଟ ସବୁକୁ ଇଣ୍ଟିଗ୍ରେଟେଡ କରିଛି ଆମର ଭବିଷ୍ୟ ପୋର୍ଟାଲରେ, ଓକେ। କାହା ସହିତ? ଭବିଷ୍ୟ ପୋର୍ଟାଲ ସହିତ ତାକୁ ଇଣ୍ଟିଗ୍ରେଟେଡ କରିଦେଇଛି, ମିଶେଇ ଦେଇଛି, okay. Clear? Okay, just a minute, ଗୋଟେ minute. Next question. Chitwan National Park, okay. Chitwan National Park is the first ever national park of which country? Chitwan National Park is the first ever national park of which country? କୁହ କ'ଣ ହବ? Bangladesh, Nepal, Sri Lanka, Myanmar. Chitwan National Park ଆମର ଫର୍ଷ୍ଟ ଏଭର ନ୍ୟାସନାଲ ପାର୍କଟା କୋଉ କଣ୍ଟ୍ରିର? ବାଂଲାଦେଶର, ନେପାଳର, ଶ୍ରୀଲଙ୍କାର, ମିଆଁମାରର?
କ'ଣ ହବରେ? ଓକେ, ଆନ୍ସର ହବ ନେପାଳ। ଚିତୱାନ ନ୍ୟାସନାଲ ପାର୍କ ହେଉଛି ଆମର ଫାର୍ଷ୍ଟ ଏଭର ନ୍ୟାସନାଲ ପାର୍କ ଯୋଉଟା କି ସେଟଅପ୍ କରାଯାଇଛି ନେପାଳରେ। କୋଉଠି ସେଟଅପ୍ କରାଯାଇଛି? ନେପାଳରେ। ଏଇଟା ଆମର 1973ରେ ଏଇଟା ଷ୍ଟାର୍ଟ ମାନେ ଫାଉଣ୍ଡେଡ କରାଯାଇଥିଲା। କେବେ କରାଯାଇଥିଲା? 1973ରେ। ଓକେ, କାହା ମାନେ ଗୋଟେ ରୟାଲ ଚିତୱାନ ନ୍ୟାସନାଲ ପାର୍କ ଭାବରେ ତାକୁ ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଏଇଟା ଏବେ ୱାର୍ଲଡର ମାନେ ୱାର୍ଲଡ ହେରିଟେଜ ସାଇଟ୍ ହିସାବରେ 1984ରେ ଏଇଟା ନା ୱାର୍ଲଡ ହେରିଟେଜ ସାଇଟ୍ ଭାବରେ ଏଇଟା ଡିକ୍ଲାର ହେଇଗଲା। ଓକେ, ୱାର୍ଲଡ ହେରିଟେଜ ସାଇଟ୍ ଭାବରେ ଇଏ ଡିକ୍ଲାର ହେଇଗଲା। ଆଗରୁ କ'ଣ ଥିଲା? ଏଇଟା 1973 ଗୋଟେ ରୟାଲ ଚିତୱାନ ନ୍ୟାସନାଲ ପାର୍କ ଭାବରେ ଥିଲା। ଦେନ୍ ଏଇଟା ଆମର 1984ରେ ଏଇଟା କ'ଣ ହେଇଗଲା? ୱାର୍ଲଡ ହେରିଟେଜ ସାଇଟ୍ ଭାବରେ ଏଇଟା ଚେଞ୍ଜ ହେଇଗଲା। ଓକେ, ଯଦି ଆମେ କହିବା ଥ୍ରେଟ୍ସ, ଯଦି ଥ୍ରେଟ୍ସ ଗୁଡାକ କଥା କହିବା, ଲାଇକ୍ ଆମର ଇଲିଗାଲ ଫିସିଂ ଆଉ ସ୍ୟାଣ୍ଡ ମାଇନିଂ ଯୋଉ ଅଛି, ଏଇଟା ମାନେ ଆର ମେନ୍ ମାନେ ମେଜର କଜ୍ ଥିଲା ଯୋଉ କି ଥ୍ରେଟ୍ସ କରୁଥିଲା ମଗର କ୍ରୋକୋଡାଇଲ୍ସ ଗୁଡାକୁ। ଓକେ, ସେଠି କ'ଣ ହଉଥିଲା? ଇଲିଗାଲ ଫିସିଂ କରାଯାଉଥିଲା, ସ୍ୟାଣ୍ଡ ମାଇନିଂ କରାଯାଉଥିଲା। ଓକେ, ଇଲିଗାଲ ଫିସିଂ ଆଉ ସ୍ୟାଣ୍ଡ ମାଇନିଂ ଯୋଉ କରାଯାଉଥିଲା, ତ ସେଥିପାଇଁ କ'ଣ ହେଇଥିଲା? ଏଇ ଯୋଉ ମଗର କ୍ରୋକୋଡାଇଲ ଗୁଡାକ ଅଛନ୍ତି, ଓକେ, ଯୋଉ କ୍ରୋକୋଡାଇଲ ଗୁଡାକ ରୁହନ୍ତି ସେଠି, ଓକେ, ସେମାନେ ମାନେ ଆମର ଯୋଉଟା ମାନେ ରାପ୍ତି ରିଭରର, ଓକେ, ସେମାନେ ସେଠି ଫ୍ଲୋ କରିକି ଯାଆନ୍ତି, ତ ସେମାନଙ୍କ ପାଇଁ ବହୁତ ଥ୍ରେଟ୍ସ ହେଇଗଲା। ଓକେ, ଆଉ ଆମର ଚିତୱାନ ନ୍ୟାସନାଲ ପାର୍କର ସେଟା ବି ଫ୍ଲୋ କରିକି ତା ସହିତ ଯାଉଥିଲା। ଓକେ, ଯଦି ଆମେ କିଛି ନୂଆ ଷ୍ଟଡି ଦେଖିବା, ନୂଆ ଷ୍ଟଡିରେ ଏଇଟା ରେକମେଣ୍ଡେଡ କରାଯାଇଛି ଗୋଟେ ୱିନ୍ ୱିନ୍ କନଭରସେସନଟା ନୂଆ ଷ୍ଟଡିଟା। ଓକେ, ଯୋଉଥିରେ କି ଆମର ସେଟଅପ୍ କରାଯାଇଛି ଆମର ଲୋକାଲ କମ୍ୟୁନିଟି ଆଉ ଆମର ମଗର ମାନଙ୍କ ପାଇଁ ଗୋଟେ କରାଯାଇଛି କି ସେମାନେ ଲଙ୍ଗ ଟର୍ମ କନଜରଭେସନ କରିବେ ଭଲନରେବଲ ସ୍ପେସିସ୍ ଗୁଡାକୁ। ଓକେ, ତ ସେଥିପାଇଁ ଏଇଟା ଗୋଟେ ୱିନ୍ ୱିନ୍ କନଭରସେସନ ହେଇଥିଲା। କ୍ଲିୟର? ୟେସ୍ ଅର୍ ନୋ? ବୁଝିଲା ସମସ୍ତେ? ହଁ କି ନାଇଁ କୁହ। All of you understood? Next. Which city is the host of the Khelo India Das Ka Dam tournament? କିଏ ଆମର ହୋଷ୍ଟ କରିଥିଲା ଖେଲୋ ଇଣ୍ଡିଆ ଦଶ କା ଦମ ଟୁର୍ଣ୍ଣାମେଣ୍ଟ? କିଏ ଆମର ହୋଷ୍ଟ କରିଥିଲା ଖେଲୋ ଇଣ୍ଡିଆ ଦଶ କା ଦମ tournament? New Delhi, Mumbai, Pune, Varanasi. Which city is the host of the Khelo India Das Ka Dam tournament? ଜଲ୍ଦି ଜଲ୍ଦି କୁହ। Okay, New Delhi. Youth affairs ଆଉ ସ୍ପୋର୍ଟସ ମିନିଷ୍ଟର ଯିଏକି ଅନୁରାଗ ସିଂ ଠାକୁର, ସିଏ ଆମର ଇନାଗୁରେଟେଡ କରିଥିଲେ ଖେଲୋ ଇଣ୍ଡିଆ ଦଶ କା ଦମ ଟୁର୍ଣ୍ଣାମେଣ୍ଟ, ଯୋଉଟା କି ନ୍ୟୁ ଦିଲ୍ଲୀରେ। ଓକେ, ଏଇଥିରେ ଆମର 15,000 women athletes, okay, 15,000 women athletes ଏଥିରେ ପାର୍ଟିସିପେଟ କରିଥିଲେ। ଆଉ ଆମର ମୋର ଦାନ୍ 50 ସିଟିଜ ଏଇ ମାନେ କଣ୍ଟ୍ରିର, ମାନେ ମୋର ଦାନ୍ 50 ସିଟିଜ ଏଥିରେ ପାର୍ଟିସିପେଟ କରିଥିଲେ। ଓକେ, କରିନାହାନ୍ତି ପାଇଁଟା। ଓକେ, ଠିକ ଅଛି। ତ ଏଇ ଯୋଉ ଗେମ୍ଟା ଅଛି, ଏ ଗେମ୍ଟା ଆମର ମାନେ ଫିଚର୍ସ କରିଥିଲା 10 ସ୍ପୋର୍ଟସକୁ ଲାଇକ୍ ହେଇଥିଲା। ଆଉ ତାର ଅବଜେକ୍ଟିଭ ଥିଲା ଏଇ ଟୁର୍ଣ୍ଣାମେଣ୍ଟର କି ଏ ପ୍ରୋଭାଇଡ କରିବ ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଓମେନ୍ ଆଥଲେଟ୍ସ ମାନେ, ଓକେ, ଓମେନ୍ ଆଥଲେଟ୍ସ ମାନେ ଯୋଉମାନେ କି ଅନଏବଲ୍ ଅଛନ୍ତି ପାର୍ଟିସିପେଟ କରିବାକୁ ନ୍ୟାସନାଲ ଆଉ ଷ୍ଟେଟ୍ ଲେଭେଲ କମ୍ପିଟିସନରେ, ତ ତାଙ୍କ ମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେଇଥିଲା। ଓକେ, ନୋ ନୋ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଥିଲା। Okay, next question. Defender of the Fatherland Day. Defender of the Fatherland Day is predominantly celebrated in which region? North America, Africa, South Asia, Oceania.
Defender of the Fatherland Day is predominantly celebrated in which region? କୁହ। ଓକେ, ସେଣ୍ଟ୍ରାଲ ଏସିଆ। କଣ ହବ ଆନ୍ସର? ସେଣ୍ଟ୍ରାଲ ଏସିଆ ହବ। Okay, Defender of the Fatherland Day ଯୋଉଟା କି ଆମର ସେଲିବ୍ରେଟେଡ ହଉଛି ଆମର ତୁର୍କମେନିସ୍ତାନ, ଓକେ, କିର୍ଗିଜସ୍ତାନ, କାଜାକସ୍ତାନ, ଏଟା ମୁଁ କହିଛି ଅଲରେଡି। ଓକେ, ତୁମମାନଙ୍କୁ ରିଭିଜନ କରୁଛି ତ ବାର ବାର ଆଉ କହିବା ଠିକ ନୁହେଁ। ତାଜିକିସ୍ତାନ ଆଉ ବେଲାରସ। ଓକେ, ଏଇଠି ଆମର ହଉଛି। ତ ଯଦି ଆମେ କହିବା କାଜାକସ୍ତାନ ଓ ଅଦର କଣ୍ଟ୍ରି ଯୋଉମାନେ କି ଏ ଡେଟା ଫେବୃଆରୀ 23ରେ ସେଲିବ୍ରେଟେଡ କରନ୍ତି। ଓକେ, ଏକ୍ସେପ୍ଟ କାଜାକସ୍ତାନ, କାଜାକସ୍ତାନକୁ ଛାଡ଼ିଦେଲେ ଆଉ ଯେତେ ବି ଷ୍ଟେଟ୍ ଅଛନ୍ତି, ମତଲବ ଆଉ ଯୋଉ ଆମର ତୁର୍କମେନିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ବେଲାରସ, ଏମାନେ ସବୁ ଫେବୃଆରୀ 23ରେ ଏଟା ସେଲିବ୍ରେଟେଡ କରନ୍ତି। ତ କାଜାକସ୍ତାନ ଯୋଉଟା କି ଆମର ସେ ମାନେ ଏଇ ଡେଟା ମେ 7ରେ ଅବଜର୍ଭ କରୁଛି। କେବେ କରୁଛି? ମେ 7ରେ। Okay, clear? ସରି। ତ ୟୁକ୍ରେନ କଣ କରିଥିଲା? ଆବୋଲିଶ କରିଦେଇଥିଲା ଏ ଡେଟା ଆମର 1992ରୁ। 1992ରୁ ଏଟାକୁ ବନ୍ଦ କରିଦେଇଥିଲା। ତ Defender of the Fatherland Day ଯୋଉଟା କି ଅବଜର୍ଭ ହେଇଛି ଆମର 1919ରୁ, ଆଉ ଏଟା ଆମର ଫର୍ଷ୍ଟ ମାସ୍ ଡ୍ରାଫ୍ଟ ହେଇଥିଲା ଯୋଉଟା କି ରେଡ୍ ଆର୍ମି ଆମର ରସିଆନ ସିଭିଲ ୱାର, ଏଇ ସବୁ ଜିନିଷ ଆମର ଏଟା କହିଛି, ମୁଁ ଆଉ ବାର ବାର କହିବିନି। ଓକେ, ଚାଲ next question. Dharoi wetland, where a bird survey was conducted recently, is located in which state? Dharoi wetland ଯୋଉଥିରେ ଗୋଟେ ବାର୍ଡ ସର୍ଭେ ହେଇଥିଲା ରିସେଣ୍ଟଲି, ତ ସେଇଟା କୋଉ ଷ୍ଟେଟର? ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ, କେରଲା। ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ, କେରଲା। Just a minute, just a minute. କର ତମେ ଆନ୍ସରଟା। କଣ ହବ? ହୁଁ, ହଁ, ଗୁଜୁରାଟ। ଓକେ, ଆନ୍ସର ହବ ଗୁଜୁରାଟ। ସେକେଣ୍ଡ ଏଡିସନ ଯୋଉଟା ଆମର ଅଛି, 2 ଡେ ବର୍ଡ ସର୍ଭେ ହେଇଥିଲା। ଓକେ, ସେକେଣ୍ଡ ଏଡିସନରେ 2 ଡେ ବର୍ଡ ସର୍ଭେ ହେଇଥିଲା ଧରୋଇରେ, ଯୋଉଟା କି 2023ରେ ହେଇଥିଲା। ଓକେ, ସେଟା ରିସେଣ୍ଟଲି କଣ୍ଡକ୍ଟେଡ କରା ଧରୋଇ ୱେଟଲ୍ୟାଣ୍ଡ, ଯୋଉଟା କି ଗୁଜୁରାଟରେ ଅଛି। ଏଇ ୱେଟଲ୍ୟାଣ୍ଡଟା ଆମର 107 ସ୍କୋୟାର କିଲୋମିଟରକୁ, ଓକେ, 107 ସ୍କୋୟାର କିଲୋମିଟର ଆମର ନର୍ଥ ଗୁଜୁରାଟରେ ସ୍ପ୍ରେଡ ହେଇକି ରହିଛି। ଓକେ, ତ ଧରୋଇ ରିଜର୍ଭ ଯୋଉଟା କି ଆମର ଗୋଟେ କଣ ଡ୍ୟାମିଂ, ମାନେ ଗୋଟେ ଧରୋଇ ରିଜର୍ଭର ଯୋଉ କ୍ରିଏଟେଡ ହେଇଥିଲା ଡ୍ୟାମିଂ ସାବରମତୀ ଆଉ ହାର୍ନୋଇ ରିଭର୍ସ। ଓକେ, ଏଇ ଦୁଇଟା ଦ୍ୱାରା ଏଇଟା 1978ରେ ଧରୋଇ ରିଜର୍ଭରଟା ବନିଥିଲା ଗୋଟେ ମେଜର ଇରିଗେସନ ସ୍କିମରେ। ଓକେ, ମତଲବ ଗୋଟେ ମେଜର ଇରିଗେସନ ସ୍କିମ୍ ଥ୍ରୋରେ ବା ମେଜର ଇରିଗେସନ ଭାବରେ ଧରୋଇ ରିଜର୍ଭରଟା ଆମର ଡ୍ୟାମିଂ ସାବରମତୀ ଆଉ ହର୍ନୋଇ ରିଭର୍ସ। ଓକେ, ଏଇ ଦିନ ହାର୍ନୋଇ ରିଭର୍ସ 1978ରେ ଏଟା ହେଇଥିଲା। ଓକେ, ତ ନର୍ମାଲି ଆମେ ଯଦି କହିବା ମେଡେନ୍ ଧରୋଇ ବାର୍ଡ ସର୍ଭେ ଯୋଉ ହେଇଥିଲା 2022ରେ, ସେଇଥିରେ ରେକର୍ଡେଡ ଥିଲା କି 193 ସ୍ପେସିସ୍ ଆମର ମାନେ ଅଛନ୍ତି, ଆଉଟ ଅଫ 616 ଫାଉଣ୍ଡ ହେଇଛନ୍ତି ଗୁଜୁରାଟରୁ। ଓକେ, କ୍ଲିୟର? ଏତିକି ବୁଝିଲ, ହଁ କି ନାଇଁ କୁହ? ଆଗକୁ ଯିବା। ନେକ୍ସଟ, Which tennis player broke the Steffi Graf's record? Okay, which tennis player broke the Steffi Graf's record of leading the WTA rank for 377 weeks? କୋଉ ଟେନିସ୍ ପ୍ଲେୟର ବ୍ରୋକ୍ କରିଛନ୍ତି ଆମର ଷ୍ଟେଫି ଗ୍ରାଫ୍ସ ରେକର୍ଡ? ଓକେ, ଷ୍ଟେଫି ଗ୍ରାଫ୍ସଙ୍କର ରେକର୍ଡ ବ୍ରୋକ୍ କରିଛନ୍ତି, ଓକେ, ଅଫ୍ ଲିଡିଂ ଦ ଆମର WTA rank ଯୋଉ ଅଛି 377 ୱିକ୍ସର। ଓକେ, କ'ଣ କରିଛନ୍ତି? Rafael Nadal, Serena Williams, Novak Djokovic, okay, Iga Swiatek. କୁହ, କୁହ। ଓକେ, ଆନ୍ସର ହବ ନୋଭାକ ଜୋକୋଭିକ। ନୋଭାକ ଜୋକୋଭିକ ସେ ଡିଫିଟେଡ ହେଇଥିଲେ ଆମର କାହାକୁ? ଥୋମାସ ମାର୍କେଟ, ଯୋଉଟା କି ଆମର ଦୁବାଇ ଚାମ୍ପିଅନସିପ୍ ଏକ୍ସଟେଣ୍ଡ ହେଇଥିଲା। ଓକେ, ସେଥିରେ ୱିନିଂ ଷ୍ଟ୍ରିକ୍ ଆମର 18 ମ୍ୟାଚେସ୍ ହେଇଥିଲା। ଓକେ, 35 ଇୟର୍ସର ଯୋଉ ଓଲ୍ଡ ସର୍ବ ସେ ବ୍ରୋକ୍ କରିଥିଲେ ରେକର୍ଡ, ମାନେ ଆମର for the most time spent number one ଯିଏ ଅଛନ୍ତି ପ୍ରଫେସନାଲ ଟେନିସ୍ ରାଙ୍କିଙ୍ଗରେ ମ୍ୟାନ୍ ଅର୍ ଓମେନ୍ ଭିତରେ। ଓକେ, ତ ଯଦି ଆମେ କହିବା 378 week, okay, 378 week ଯୋଉ ଅଛି ଆମର ଏଟିପିର ଟପ୍ ସ୍ପଟ୍ ତ ସରପାସ୍ ହେଇଥିଲା ଷ୍ଟେଫି ଗ୍ରାଫ, ଯିଏକି 377 ଲିଡିଂ ଆମର WTA କରିଥିଲେ। Okay, clear? Okay, next question. Which country announced that it would provide Ukraine with armor piercing rounds containing depleted uranium? କୋଉ କଣ୍ଟ୍ରି ଆନାଉନ୍ସ କରିଛି କି ଇଏ ଗୋଟେ ପ୍ରୋଭାଇଡ କରିବ ୟୁକ୍ରେନ, ମତଲବ it would provide Ukraine, okay, ଇଏ ୟୁକ୍ରେନ କୁ ପ୍ରୋଭାଇଡ କରିବ ଗୋଟେ ଆମର କଣ ଆର୍ମର ପିୟର୍ସିଂ ରାଉଣ୍ଡସ୍, ଯୋଉଥିରେ ଆମର କଣ ଡିପ୍ଲିଟେଡ ୟୁରାନିୟମ ଥିବ, କଣ୍ଟେଣ୍ଟ ଥିବ ସେଥିରେ? USA, UK, India, Australia. USA, UK, India, Australia. କୁହ କୁହ ଜଲ୍ଦି। ଓକେ, ଆନ୍ସର ହବ ୟୁକେ। ଡିପ୍ଲିଟେଡ ୟୁରାନିୟମ ଯୋଉଟା କି ଆମର ଗୋଟେ ବାଇ ପ୍ରଡକ୍ଟ, ମାନେ ଏଟା ଗୋଟେ ବାଇ ପ୍ରଡକ୍ଟ ଯୋଉଟା କି ଅବଟେନ୍ କରିବ ଆମର ଡ୍ୟୁରିଂ ଦ କଣ creation of enriched uranium. Okay, enriched uranium ଯୋଉ ଅଛି, ଡିପ୍ଲିଟେଡ ୟୁରାନିୟମ ଗୋଟେ ବାଇ ପ୍ରଡକ୍ଟ ସେଥିରେ କି ଅବଟେନ୍ ହେଉଛି, ଯୋଉଟା କି ଆମର ୟୁଜ ହେଇଛି ନ୍ୟୁକ୍ଲିୟର ୱେପନ୍ସ ଆଉ ନ୍ୟୁକ୍ଲିୟର ରିଆକ୍ଟର୍ସ ଭାବରେ। ଓକେ, ଏଟା ନ୍ୟୁକ୍ଲିୟର ୱେପନ୍ସ ଆଉ ନ୍ୟୁକ୍ଲିୟର ରିଆକ୍ଟର୍ସ ଭାବରେ ୟୁଜ କରାଯାଏ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କଣ କରିଛି? ଆନାଉନ୍ସ କରିଛି British government. Okay, recently British government announce କରିଛି, ଗୋଟେ ମିନିଟ।
Okay, ସେ ଆନାଉନ୍ସ କରିଛି କି ଆମର ଏଟା ଗୋଟେ ଇଏ ପ୍ରୋଭାଇଡ କରିବ ୟୁକ୍ରାଇନ, मतलब it would provide Ukraine ଯୋଉଟା କି ଆମର ଆର୍ମର ପିୟର୍ସିଂ ରାଉଣ୍ଡ କଣ୍ଟେନିଂ ଯୋଉ ଡିପ୍ଲିଟେଡ ୟୁରାନିୟମ ଇଏ ପ୍ରୋଭାଇଡ କରିବ। Okay, next question, last question ଏଟା। Which state or union territory hosted the first urban climate film festival in India? କୋଉ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ହୋଷ୍ଟେଡ କରିଛି first urban climate film festival in India? First urban climate film festival. New Delhi, Chennai, Pune, Mysore. New Delhi, Chennai, Pune ଆଉ ମୈସୂର। ଓକେ, କଣ ହବ ଆନ୍ସର? ଆନ୍ସର ହବ New Delhi. First urban climate film festival ଯୋଉଟା କି ଅର୍ଗାନାଇଜ କରାଯାଇଛି ଆମର National Institute of Urban Affairs in New Delhi. National Institute of Urban Affairs ଦ୍ୱାରା National Institute of Urban Affairs ଦ୍ୱାରା ଆମର ନ୍ୟୁ ଦିଲ୍ଲୀର ସେଟା ଆମର ହେଇଥିଲା first urban climate film festival. Okay, ଯୋଉଟା କି ଇନଭେଟଟା ଶୋକେସ୍ କରୁଛି ଆମର 11ଟା ଫିଲ୍ମ ଯୋଉ ଥିଲା, ଯୋଉଟା କି ନାଇନ୍ କଣ୍ଟ୍ରିଜର, ଓକେ, ନାଇନ୍ କଣ୍ଟ୍ରିଜର 11ଟା ଫିଲ୍ମକୁ ସେ ଶୋକେସ୍ କରିଛି conscious of the climate. Okay, ଯୋଉମାନେ କି କ୍ଲାଇମେଟ୍ ଚେଞ୍ଜ ଉପରେ, ଓକେ, ଅର୍ବାନ ଲାଇଫ ଯୋଉ ଅଛି, ଅର୍ବାନ ଲାଇଫରେ କ୍ଲାଇମେଟ୍ ଚେଞ୍ଜ ଉପରେ ଯୋଉ କନସିକ୍ୱେନ୍ସେସ୍ ଚାଲିଛି, ସେଇ ତାକୁ ଶୋ କରିଛି। ତ ଏଇଟା ଆମର ଏଇଥିରେ ଆମର ଅର୍ଗାନାଇଜ କରାଯାଇଥିଲା ଆମର ନ୍ୟୁ ଦିଲ୍ଲୀରେ ଏଇ ଫେଷ୍ଟିଭାଲଟା, ଆମର ଅର୍ବାନ କ୍ଲାଇମେଟ୍ ଫିଲ୍ମ ଫେଷ୍ଟିଭାଲଟା। କ୍ଲିୟର? ଚलो, thank you all of you. Okay, ୟାର PDF ତୁମମାନଙ୍କୁ ମିଳିଯିବ। PDF ପାଇଁ ତୁମେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବ, ତ ସେଠି ତୁମକୁ PDF available ହେଇଯିବ ଆଉ ରେଗୁଲାର କ୍ଲାସର ଅପଡେଟ୍ ବି ସେଠି ମିଳିଯିବ। କ୍ଲିୟର? ଓକେ, ତ ପ୍ଲିଜ ସବସ୍କ୍ରାଇବ କରିନିଅ ଚ୍ୟାନେଲକୁ ସମସ୍ତେ, ଲାଇକ୍ କର, ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ, କମେଣ୍ଟରେ ଲେଖ ଆଉ କ'ଣ କ୍ଲାସେସ୍ ଦରକାର ତୁମକୁ। ଓକେ, ଚାଲ, thank you all of you, thank you so much, have a good day.